ମାନେ ମୁଁ ଆସି ପହଞ୍ଚି ଯାଇଛି ଆମ ପଡ଼ିଆରେ। ମୁଁ ତ ଗାଁରେ ପ୍ରବଳ ଖେଳେ, ଆପଣଙ୍କୁ ଦେଖେଇଛି ମୋର କେତେ ସାରା ଘରେ ଟ୍ରଫି ଅଛି। ବଟ୍ ଖେଳ ମୁଁ ଛାଡ଼ିଥିଲି, ଆଜି ଇଚ୍ଛା ହେଲା ଟିକେ ଖେଳିବା ପାଇଁ। ହେଲା, ବର୍ଷା ହେଲା, ତୁ ପ୍ୟାଣ୍ଟ ସାର୍ଟ ନେଇଯା, ତୁ ପ୍ୟାଣ୍ଟ ସାର୍ଟ ନେଇଯା, ନେ ନେ ନେ, ଘରେ ଧୋଇଦେ, ନେଇକି ଘରେ ଧୋଇଦେ, ଘରେ ଧୋଇଦେ, ଓଦା ହେଇଯିବ, ଓଦା ହେଇଯିବ। ହଁ, ଏଇଟା ଏଇଟା ନେ ନେ ନେ, ଓଦା ହେଇଯିବ, ସବୁ ନେଇଯା, ସବୁ ନେଇ। ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମସ୍ତ ଆଣ୍ଡ ଟପ୍ ଥିବେ। ଆଉ ଆକ୍ଚୁଆଲି ସକାଳୁ ସକାଳୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କଲି ଏଥିପାଇଁ, ରାଜା ହରିକେ ବ୍ରହ୍ମପୁରରେ, ସେମାନେ ଆଜି ମେ ବି ବାହାରିବେ, କାଲି ଆସି ପହଞ୍ଚିବେ। ତ ବର୍ତ୍ତମାନ ମୁଁ ସକାଳୁ ଉଠି ଯାଇଛି, ବୋଉ ଦୋକାନ ପଳେଇଲାଣି, ମୋର ଟିକେ ଲେଟ୍ ହେଇଗଲା ଉଠିବା। ମାମା ବସି ଖେଳୁଛି, ତା ବୋଉର ତାର ମିଶି ଛୋଟ ଛୁଆ ପରିକା ଖେଳୁଛନ୍ତି। ମୁଁ ଯାଉଛି, ଭୋକ ହେଲାଣି, ଦେଖୁଛି କ'ଣ ଅଛି, କ'ଣ ଖାଇବା। ଖାଇସାରି ଟିକେ ଦୋକାନ।
ଫ୍ରେଣ୍ଡ, ଏବେ ହେଇଗଲା ଟାଇମ୍ 9ଟା। ମୋର ସବୁ କାମ ସରିଗଲାଣି। ସକାଳେ ମ୍ୟାଗି ବନେଇଲି ମାମାଙ୍କ ପାଇଁ ଆଳୁ ପକେଇକିରି, ପୁଣି ଏବେ ଅଣ୍ଡା ପକେଇକିରି ଆଙ୍କ ପାଇଁ ମ୍ୟାଗି ବନେଇଲି। ଇଏ ଖାଇନାହାନ୍ତି, ବସିଛନ୍ତି ଏଇଠି ଦେଖ। ଆଉ ମୋତେ ଯଦି ଭୋକ ଲାଗିଲାଣି, ମାମୁନକୁ ବି ଖୁଆଇଲି। ସେ ଚକୁଳି ପିଠା ଗୁଡ଼ ଖାଇଲା, ଆଉ ମୁଁ ଏଇଠି ଟିକେ ମ୍ୟାଗି ଆଣିଛି ଖାଇବି ବୋଲି। ଆଉ ଖାଇସାରିଲେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବି ଆଉ।
ମ୍ୟାଗି ରେଡ଼ି। ମ୍ୟାଗି ଟିକେ ଖାଇଦେଇ ପେଟ ଟିକେ ଥଣ୍ଡା କରିକି ଆମେ ଯିବା। ଜଗନ୍ନାଥ, ମୋର ବର୍ତ୍ତମାନ ଆସିଯାଇଛି ଫ୍ଲିପକାର୍ଟରୁ ପାର୍ସଲ, ଆଉ ଭାଇ ମୋତେ ଆଣିକି ଜଷ୍ଟ ଏବେ ଦେଲେ। ଦେଖିବା ଆ ଭିତରେ କ'ଣ। Thank you ଭାଇ। ଖୋଲିବେ ବୋଲି ବାହାରେ ଜଗିକି ବଇଛି। ମାମା, ଖୋଲିବୁ ନେ। ଆସିଛି ଆମର ଚୁଟି ସବୁ ଷ୍ଟ୍ରେଟ୍ କରିବା ପାଇଁ, ରଖିବା ପାଇଁ ସିଧା। ଧର ଯେଉଁଠି ଫାଟି ଫାଟି ଭଲ ମନ୍ଦ ଗଲା ପରେ ଏଇଟାକୁ ସ୍ପ୍ରେ କରିଦେବ, ଚୁଟି ପୁରା ସିଧା ହେଇ ରହିବ। ଆଉ ଏଇଟା ମୁଁ ଯେଉଁ ଚୁଟିଟା କେରାଟିନ୍ କରିଥିଲି, ତାର କଣ୍ଡିସନର ସାମ୍ପୋ। ମୁଁ ମାରିବୁ, ରାଜା ମାରିବୁ, ଦେନ୍ ସେ ସାନ ଭାଇ ପିଣ୍ଟୁ ଘରକୁ ଆସିବ, ଡାଳିମ୍ବର ଚୁଟି କେରାଟିନ୍ ହେବ, ଷ୍ଟ୍ରେଟନିଂ ହେବ, କେତେ କ'ଣ ହେବ, ସେ ବି ମାରିବ। ଓ କି ଖୁସିଟେ ଡାଳିମ୍ବ ମୋର। ମ୍ୟାଗିଟା ବହୁତ ଟେଷ୍ଟ ଅଛି। Thank you so much ଡାଳିମ୍ବ, thank you.
Welcome.
English ମୁଁ ମୋ ଧନ ସବୁ ଜଣା, ମଜା କରୁଛି। ଆଉ ଆଜି ରୋଷେଇବାସ କ'ଣ ହବ ଖରାବେଳେ? କ'ଣ ଖାଇବା ପାଇଁ ତୁମର ଇଚ୍ଛା?
ମୋର ଇଚ୍ଛା ହେଉଛି ଆଜି ଟିକେ ହୋଟେଲରୁ ଅର୍ଡ଼ର କରି ଖାଇବା ପାଇଁ।
ହୋଟେଲରୁ ଅର୍ଡ଼ର କରି ଖାଅ, ଠିକ୍ ଅଛି। ସିଧା ଯାଅ ସେ ଘରକୁ, ଲେଫ୍ଟ ସାଇଡ଼୍ରେ ଗଡ଼ରେଜଟା ଅଛି, ତା ଭିତରେ ତୁମ ୱାଲେଟ୍ ଅଛି। ୱାଲେଟ୍ରୁ 5 ଟଙ୍କା ଖଣ୍ଡେ ଆଣି ମୋତେ ଦେଇଦିଅ, ମୁଁ ଫୁର୍ କିନି ପଳେଇବି, ସୁର୍ କିନି ମୋତେ ଆସିବି। ସାଙ୍ଗମାନେ, ସ୍ତ୍ରୀ ମାନେ କ'ଣ ଖାଲି ଚନ୍ଦିଆ ଶିଖିବେ? ଆମେ କ'ଣ ଶିଖିନୁ? ମାମା, ଇଏ କ'ଣ ହେଉଛି ମାମା? ହେଇଠି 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 ଦେଖିଲୁ, ଦେଖିଲୁ, ବର୍ଷା ହେଲା, ବର୍ଷା ହେଲା, ତୁ ପ୍ୟାଣ୍ଟ ସାର୍ଟ ନେଇଯା, ତୁ ପ୍ୟାଣ୍ଟ ସାର୍ଟ ନେଇଯା, ନେ ନେ ନେ, ଘରେ ଧୋଇଦେ, ନେଇକି ଘରେ ଧୋଇଦେ, ଘରେ ଧୋଇଦେ, ଓଦା ହେଇଯିବ, ଓଦା ହେଇଯିବ। ହଁ, ଏଇଟା ଏଇଟା ନେ ନେ ନେ, ଓଦା ହେଇଯିବ, ସବୁ ନେଇଯା, ସବୁ ନେଇଯା। ଏଇଠି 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 ମୋ ଝିଅର ସବୁ, ମୋ ଝିଅର ନେଇଯା, ନେଇଯା, ନେଇଯା। କୁଣ୍ଡେଇ ଦେ ଦେ ଦେ, ହଁ, ନେ, ଘରେ ଧୋଇଦେ, ଘରେ ଧୋଇଦେ। ବର୍ଷା ହେଲା, ଘରକୁ ନେଇଯା, ଘରକୁ ନେଇଯା, ଓଦା ହେଇଯିବ। ହଁ, ଯା ଯା ଯା। ହଁ, ମୋ ସୁନାର କେତେ ବୁଦ୍ଧି ଲୋ, ମୋ ଧନିଆର କେତେ ବୁଦ୍ଧି, କେତେ ବୁଦ୍ଧି। ଚାଲ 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 ଚାଲ, ବାଗେଲିର କେତେ ବୁଦ୍ଧି ଲୋ। ଘରୁ ଆ, ଘରୁ ଚାଲ, ଓଦା ହେଇଯିବ। ସାଙ୍ଗମାନେ ଦେଖ, ମୋ ଧନର କେତେ ବୁଦ୍ଧି। ଏଠି ଗୋଟେ ଛୁଆ, ତା ଡ୍ରେସ୍ ଓଦା ହେଇଯିବ ବୋଲି ତାକୁ ନେଇ ଘରକୁ। ପଡ଼ିଗଲା, ପଡ଼ିଗଲା, ଉଠା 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 ଉଠା। ମାନେ ସବୁ ସେ ଭିତରେ ଘଷିବ। କ'ଣ କରିବା, ଛୋଟ ଛୁଆ, ମୋତେ ଲାଗିବାକୁ ପଡ଼ିବ। ଆସି ପହଞ୍ଚିଗଲି ବର୍ତ୍ତମାନ ଆମ ଦୋକାନରେ। ଦେଖିବା ମୁନା ଅଙ୍କଲ, ବୋଉ କ'ଣ କରୁଛନ୍ତି। ଆଉ ଚଙ୍ଗୁ ମଙ୍ଗୁ କାହିଁ ମୁଁ ଖୋଜି ଖୋଜି ପାଉନି। ତାଙ୍କର ଆଜି କମ୍ପିଟିସନ୍ ଥିଲା, କୁଆଡ଼େ ଗଲେ? ମୁଁ ବର୍ତ୍ତମାନ ଆସିଥିଲି ରସୁଲଗଡ଼, ମୋର କିଛି ଏଠି କାମ ଥିଲା। ଆଉ ଇଏ ମୋର ଜଣେ ପୁରୁଣା ଭାଇ ଦେଖା ହେଲେ। କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥର କୃପା ଏମିତି ସବୁବେଳେ ମସ୍ତ ରୁହ। ହଁ।
ଟାଇମ୍ ହେଇଗଲା 12:30। ଇଏ ଯାଇଛନ୍ତି ଚିକେନ୍ ପାଇଁ, କେତେବେଳେ ଚିକେନ୍ ଆଣିକି ଆସିବେ ମୁଁ ବି ଜାଣିପାରୁନି। ମୋତେ କହିଲେ ତୁ ଜଲ୍ଦି ଅଦା ରସୁଣ ପେଷ୍ଟ କରିଦେ, ଟମାଟୋ କାଟି ଦେଇଥା, ପିଆଜ କାଟି ଥୋଇ ଦେଇଥା। ମୁଁ ଯାଉଛି, ଫଟାଫଟ ଚିକେନ୍ କରିଦେବୁ, ଭୋକ ଲାଗିଲାଣି ଜୋରେ। ମୁଁ ଏକୁଟିଆ ବି ମାମୁନ କେତେ ହଇରାଣ କରୁଛି ଦେଖ ମାମୁନ।
ମାନେ ମୁଁ ଆସି ପହଞ୍ଚି ଯାଇଛି ଆମର ସେ ଚିକେନ୍ କାଉଣ୍ଟରରେ। ଆଉ ଡାଳିମ୍ବ କହିଲା କିଛି ଚିକେନ୍ ନେବା ପାଇଁ, ସୋ that ମୁଁ ଏଠି ଚିକେନ୍ ନେଉଛି। ଚିକେନ୍ ନେଇକି ଯାଇ ଘରେ ବର୍ତ୍ତମାନ ଚିକେନ୍ କଟାକଟି ସରିଗଲା, ଏବେ ଯିବା ଘରକୁ। ଚିକେନ୍ଟା ଜଲ୍ଦି କରିକି, ଭୋକ ପ୍ରବଳ ହେଲାଣି।
ଖାଇକି ଖେଳୁଛି ମାମା। ଇଏ କ'ଣ ମାମା, କ'ଣ ଧରିଛ ତମେ? ଦେଲ ଦେଲ, ମୋତେ ଦେଲ, ଦିଅ ମାମା, ଦିଅ ନା। ମାମା ପଳେଇଲେଣି। ହସି ହସି ମାମା ଖେଳୁଛନ୍ତି ଖାଇକିରି। ମାମା, ମାମା, ତମେ ଖାଇସାରିଲେଣି? ମାମା, ତମେ ଖାଇସାରିଛ? ଖାଇସାରିଛ? ମାମା କିଛି କହିବେନି, ରାଗି ଯାଇଛନ୍ତି, ତାଙ୍କ ଖେଳରେ ସେ ବ୍ୟସ୍ତ ଅଛନ୍ତି। ଏ ଏଇ ଦେ।
ଏତେ ହଇରାଣ କରୁଛି ମାମା। ଇଏ କ'ଣ ହେଉଛି ତୋର? କ'ଣ ହେଉଛି? ମାଡ଼ ଖାଇବୁ। ମାମା କହୁଛି ଯେ ସେ ଜୋତାଟାକୁ ପିନ୍ଧିବ। ଦୁଇଟା ଜୋତା ଆଣି ପକେଇ ଗୋଡ଼ରେ ପୁରଉଛି। ମାମା, ତୁ ବହୁତ ଦୁଷ୍ଟ ହେଇଗଲୁଣି, ମାମାଙ୍କୁ ହଇରାଣ କରୁଛୁ। ମାମୁନ, ଏଇ ତାକୁ ନେଇକି ଥୋଇଦେ। ଥୋଇଦେଲା ଜୋତାକୁ। ହସୁଛି ମୋ ଗେହ୍ଲାଟା।
ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଘରେ। ଚିକେନ୍ ବର୍ତ୍ତମାନ ରେଡ଼ି। ଡାଳିମ୍ବ ବର୍ତ୍ତମାନ ଚିକେନ୍ କରିବେ। ଚିକେନ୍ ଆପଣମାନେ ଯଦି ଚିକେନ୍ ଡାଳିମ୍ବ ହାତରୁ ଟେଷ୍ଟ କରିବାକୁ ଚାହୁଁଛନ୍ତି, ଜଲ୍ଦି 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 ଆସିକି ଡାଳିମ୍ବ ହାତ ରନ୍ଧା ଖାଇ ଦିଅନ୍ତୁ। ଡାଳିମ୍ବ ବହୁତ ଟେଷ୍ଟି ଟେଷ୍ଟି ରୋଷେଇ କରନ୍ତି। ସାଙ୍ଗମାନେ, କେବେ ବି କେବେ କେବେ ବି କେବେ ବି ନା ଲାଇଫ୍ରେ ଆମେ ଦେଖା ହେବା, ଆମେ ଡାଳିମ୍ବ ହାତ ରୋଷେଇ ବି ଆପଣମାନଙ୍କୁ ଖିଲେଇବି, ପ୍ରମିସ୍। ହଁ, ବର୍ତ୍ତମାନ ପିଆଜ ଭଜା ହେଉଛି, ତାପରେ ମସଲା ପଡ଼ିବ, ତାପରେ ଇଏ ହେବ, ତାପରେ ସିଏ ହେବ, ତାପରେ ଇଏ ସିଏ ସିଏ ଇଏ ହେଲା ବେଳକୁ 2 ଘଣ୍ଟା। ଆଉ ମୋ ପେଟ ଅଛି। ମାନେ ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଦୋକାନରେ। ମାମା ପାଇଁ କିଛି ସାମାନ ନେବି, ମୋ ପାଇଁ କିଛି ନେବି। ମାମା, ହାଏ କରିଦେ, ହାଏ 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 ହାଏ। ବେଶୀ କିଛି ସାମାନ ମୋର ନେବାର ନଥିଲା, ବାସ୍ ଗୋଟେ ଥମ୍ସଅପ୍ ଆଉ ଡାଳିମ୍ବ ପାଇଁ ଗୋଟେ ସ୍ମୁଥ୍ ଆଉ ମ୍ୟାଗି ମସଲା। ଆଉ ମାମା ତ ଚକୋଲେଟ୍ ଖାଇବନି, କାଲି ଅଲରେଡ଼ି ନେଇକି ପଳେଇ ଖାଇଛି। ଠିକ୍ ଅଛି, ଫିର୍ ବି ସେ ଏଇଠି ଛକିଛି ନେବ ବୋଲି। ମାମା, ଚକୋଲେଟ୍ ନେବୁ? ଏଇଠି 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 ଏଇଠି, ଓ ଓ ଓ, ଇଆଡ଼େ ଇଆଡ଼େ ଇଆଡ଼େ। ଚକୋଲେଟ୍ ନେବୁ? ଚକୋଲେଟ୍ ହଁ ନେବୁ? କାଇଁ, କେଉଁଠି ଅଛି, କେଉଁଠି ଅଛି, କେଉଁଠି ଅଛି? ଦେଖେଇ ଦେଖେଇ, କେଉଁଠି ଅଛି? ମୁଁ ଆସି ପହଞ୍ଚିଗଲି ଜଷ୍ଟ ଘର ପାଖରେ। ଘରକୁ ଯାଉଥିଲି। ମୁଁ କଥା ହେବିନି, ଜଷ୍ଟ ମୋ ମାମା କ'ଣ କହିଲା କଥା ହେବେ। ମାମା, ହାଏ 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 କରିଦେ, ହାଏ ହାଏ। ମାମା, ଚକୋଲେଟ୍ ଦେବୁ ତାଙ୍କୁ? ଚକୋଲେଟ୍ ଦେବୁ? ହେଇ, ଚକୋଲେଟ୍ ଦେଲୁ, ଚକୋଲେଟ୍। ହଁ ମାମୁନ।
ଏବେ ମୋ ଚିକେନ୍ ସରିଗଲା। ଦେଖନ୍ତୁ, ଚିକେନ୍ ଏଠି ରେଡ଼ି। ଏବେ ପାଣି ଦେଲି, ତରକାରୀ ହେଇଗଲେ। ଭୋକ ଲାଗିଲାଣି, ଖାଇବୁ।
ଭୋକ ଭୋକ ହେଲା, ମୁଁ ଖାଇବି। ଆଉ ପେଟ କି ବାସ୍ନା!
ତମେ ଏବେ କଷା ଖାଉଥିଲ?
ସାଙ୍ଗମାନେ, ଆସ ଖାଇବା।
ଭୋକ ହେଲାଣି, ଜଲ୍ଦି ଖାଇବା। ଫ୍ରେଣ୍ଡ, ମାମା ଏବେ ଖାଇସାରିଲେଣି ଆଉ ଇଏ ବସି ଲ୍ୟାପଟପ୍ରେ କାମ କରୁଥିଲେ, କମ୍ପାନୀ କାମ ଥିଲା। ମୋତେ ଜୋରେ ଭୋକ ଲାଗିଲାଣି, ଟାଇମ୍ ବି 2:30 ହେଇଗଲାଣି। ମାଙ୍କୁ ଡାକିଲି, ଏବେ ଆସିଲେ।
ଆଉ ମୁଁ ନହେଲେ ଇଏ ଖାଏନି। ଏବେ ଟାଇମ୍ ହେଇଗଲା 5ଟା। ଆମେ ସମସ୍ତେ ଶୋଇପଡ଼ିଥିଲୁ। ଏଇଠି ଚିକେନ୍ ମାଡ଼ ହେଇଥିଲା ତ ବୋଉ ଯାଉଛି ଦୋକାନକୁ। ମୋ ଗେଲୁ, ମୋ ସୁନା ବୋଉ, ଆନିଭର୍ସରୀ ଆଉଛି 13ରେ। ଚୁଇଁ ପାଇଁ ଗୋଟେ ବଢ଼ିଆ ନଙ୍ଘା ଗୋଟେ ଲୁଗା, ମାନେ ଶାଢ଼ୀ ନୁହଁ, ଶାଢ଼ୀ ବହୁତ ଅଛି, ମାନେ ଲୁଗା, ମାନେ ପ୍ରିମିୟମ୍ ଲୁଗା ଗୋଟେ। ଆଉ ଯେହେତୁ ଆନିଭର୍ସରୀ ତାର, ତା ପାଇଁ ଲୁଗା, ତୋ ପାଇଁ ଦୁଇଟା ବଢ଼ିଆ ବଢ଼ିଆ ଡ୍ରେସ୍ ମୁଁ ଦେବି। ତାର କଷ୍ଟ, କାରଣ ବୋଉ ପାଇଁ, ସ୍ତ୍ରୀ ପାଇଁ ଗିଫ୍ଟ ଦେବି ମାନେ ପଇସା ମୁଁ ତ ଦୋକାନରୁ ଇଏ କରିବିନି। 2 3 ହଳ 2 ଜଣ ପାଇଁ ଆଣିବୁ, ହେଲା। ଆଉ ସେଦିନ ଇଏ କରିବା, ସେଦିନ କିନ୍ତୁ ସନ୍ଧ୍ୟାବେଳୁ ଆସିବ ଦୋକାନ ବନ୍ଦ କରି। ତୁ ବର୍ଥଡେ ଫର୍ଥଡେ ଆଇଲୁନି, ସେଦିନ ଆସିବୁ, ହେଲା, ଆନିଭର୍ସରୀ କରିବା।
ଠିକ ଅଛି, ମତେ ଟିକେ ଛାଡ଼, ମୁଁ
ହଁ, ତୁ ଯିବୁ। ହଉ, ଲେଟ୍ ହେଇଗଲାଣି, ବୋଉ ଯିବ, ବୋଉର କଲେକ୍ସନ୍ ବହୁତ ଅଛି, ବାକି ଯାଉଛି ନା, ତ ବୋଉ ପଳେଇବ। ତାହେଲେ ଆମେ ବୋଉ ଆଇଲା ପରେ କଥା ହେବା। ଆଉ ମୁଁ ବି ତ ଦୋକାନକୁ ଯିବି, ଦୋକାନରେ କଥା ହେବା। ଜଷ୍ଟ ଦୋକାନକୁ ପଳେଇଲା ଆଉ ଡାଳିମ୍ବ ତାକୁ ବୋଉକୁ ଛାଡ଼ିକି ଆଇଲା। ଛାଡ଼ିକି ଆଇଲା ପରେ ଦେଖୁନ ଦେଖୁନ କ'ଣ ଚୁଲୁ ହେଉଛି। ଆଉ ମୁଁ ଏବେ ଯାଉଛି, ମୁଁ ବି ଟିକେ କାମ ଅଛି, କାମ ସାରି ଦୋକାନ ପାଖକୁ ଯିବି। ଦୋକାନ ପାଖ ଚଙ୍ଗୁ ମଙ୍ଗୁକୁ ମୁଁ ସକାଳେ ଖୋଜିକି ପାଇଲିନି, ଏବେ ଯିବି। ସେ ଦୁଇ ଜଣ ଭିତରେ ଚାଲିବ ମହାଯୁଦ୍ଧ, ଆଉ ଯିଏ ଜିତିବ ସିଏ ହେଲା ଆମର।
କେତେବେଳେ ଆସିବ?
ଦେଖୁନ, ମୁଁ ଆଡ଼େ କହୁଛି, ଇଆଡ଼େ ମୋ ହାତ ଫାତ ଟଣାଟଣି କାନ୍ଧରେ ପକେଇଲେଣି। କ'ଣ କହିବ? ମୁଁ ଜଲ୍ଦି ଆସିବି, କାହିଁକି କହିଲ, ଘରେ କିଏ ନାହାନ୍ତି ନା, ଡାଳିମ୍ବ ଟିକେ ମୁଁ ଡରୁଛି ଟିକେ, ଲାଜ କୋଳି ଟିକେ ଇଏ।
ତଥାପି? କେତେବେଳେ ଆସିବ?
ଜହ୍ନ ପଡ଼ିବ ଯେତେବେଳେ। ସାଙ୍ଗମାନେ ଦେଖ କ'ଣ ବା, ମାନେ ମୋ ହାତ କ'ଣ ଲଙ୍ଗଳ ବଳ। ଆଉ ଟିକେ ଭଲ ଲାଗିଲା କହୁନୁ। ଓ ଆରେ, ମୋର ପାନିଆ ସାଙ୍ଗମାନେ କାହିଁ ଦରକାର? ଇଏ ତା ହାତ ପୁରା ପାନିଆ। ସରି ସାଙ୍ଗମାନେ, ଯଦି କିଛି ଆପଣଙ୍କୁ ଖରାପ ଲାଗୁଥାଏ, ସରି। ଜଷ୍ଟ ବଣ୍ଡିଙ୍ଗ, ଜଷ୍ଟ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା, ଜଷ୍ଟ ଆପଣମାନଙ୍କୁ ଭଲ ପାଇବା ଗୋଟେ। ଲଭ୍ you ସାଙ୍ଗମାନେ। ରାଗିକି ପଳେଇଲା, ଭାସିଗଲା। ମୁଁ ବର୍ତ୍ତମାନ ବାହାରି ଗଲି ଟିକେ ବାହାରକୁ। ଡାଳିମ୍ବ ଏକା ଅଛି, ମୋତେ ଭଲ ଲାଗୁନି। ରାଜା ତ କାଲି ସକାଳେ ଆସିବେ ଭାରି, କାରଣ ଆମର ଆସୁଛି ଆନିଭର୍ସରୀ ଜୁଲାଇ 13 ତାରିଖ, ତା ପାଇଁ ବହୁତ କିଛି ପ୍ଲାନ୍ କରିବାର ଅଛି। ଆମେ ତ ଏତେ ଆରେଞ୍ଜମେଣ୍ଟ କରୁନୁ, ଗରିବ ଲୋକ ଆଜ୍ଞା, ଆଉ ବହୁତ ସାରା ଟେନସନ୍ ଲାଇଫ୍ରେ ଅଛି, ତ ଏତେ ଆରେଞ୍ଜମେଣ୍ଟ କରୁନୁ। ବଟ୍ ଯେତିକି ବି କରିବୁ ଆପଣମାନଙ୍କ ପାଇଁ କରିବୁ ଆଉ ଆମ ଫ୍ୟାମିଲି ପାଇଁ। ଦୁଇଟା ଫ୍ୟାମିଲି ବଣ୍ଡିଙ୍ଗ ହେଇକି ମିଶିକି ଭଲସେ ବନେଇବା, ଛୋଟ ବନେଇବା, ହାପି ବନେଇବା। ତ ସେଇ ପ୍ଲାନ୍ କରୁଛି। ଡାଳିମ୍ବ ମନ୍ଦ ଡାଳିମ୍ବ ପାଇଁ ଗୋଟେ ଭଲ ଜିନିଷ କ'ଣ ଗୋଟେ ଗିଫ୍ଟ ଦେବି। ଆପଣମାନେ ମୋତେ କମେଣ୍ଟ କରିବେ ମୁଁ ଡାଳିମ୍ବକୁ କ'ଣ ଗିଫ୍ଟ ଦେବି। ଟିକେ ଛୋଟ କରିବେ, ଗରିବ ଲୋକ ଆଜ୍ଞା। ତ ମୁଁ ଏବେ ଯାଉଛି ବାହାରକୁ, ମୋ ସବୁ କାମ ସାରିବି, ମୋର ଏକ୍ସପେନ୍ସ କୋରିୟର କରିବି କମ୍ପାନୀକି, ଦୁଇଟା ଫର୍ମାଟ୍ ଆଉ ମୁଁ କମ୍ପାନୀକି କୋରିୟର କରିବି। ବହୁତ ସାରା କାମ ଅଛି। ସନ୍ଧ୍ୟାବେଳେ ଆସିବି, ସନ୍ଧ୍ୟାବେଳେ ପ୍ଲାନ୍ କରିବା କ'ଣ କ'ଣ କେମିତି କରିବା। ଆଜି ଟିକେ କମେଡ଼ି ବି କରିବା। ମୁଁ ଏବେ ଯାଉଛି, ଡାଳିମ୍ବ ବର୍ତ୍ତମାନ ବ୍ଲଗ୍ ସମ୍ଭାଳିବେ। ଡାଳିମ୍ବ, ଲଭ୍ you. ମୁଁ ବର୍ତ୍ତମାନ ପହଞ୍ଚିଥିଲି ଆମ ଦୋକାନରେ, ବଟ୍ କିନ୍ତୁ ଆଜିଠାରୁ ଯେଉଁ ଜିନିଷ ମୁଁ ଛାଡ଼ିଦେଲି, ଆଜି ପୁଣି ଆରମ୍ଭ କଲି କ୍ରିକେଟ୍ ଖେଳ। ମୁଁ ଜାଣିନଥିଲି ଘର ପାଖରେ ସାନ ଭାଇ ଘରେ ମସ୍ତ କ୍ରିକେଟ୍ ଖେଳୁଛନ୍ତି। ଯେହେତୁ ମୁଁ କ୍ରିକେଟ୍ ଖେଳେ, ତ ମୋର ମାନେ ବ୍ଲଡ଼ରେ ବି ସେଇଟା ଅଛି। ତ ସୋ ଭାବିଲି କି ମୁଁ କ୍ରିକେଟ୍ ଖେଳିବି। ତ ବଲ୍ଟା ଆମେ ନେଲୁ, କ୍ରିକେଟ୍ ଖେଳ ହେବ ସେଠି। ମୁଁ ବ୍ଲଗ୍ ପୁଣି ଥରେ ଷ୍ଟାର୍ଟ କରିବି। ମାନେ ମୁଁ ଆସି ପହଞ୍ଚି ଯାଇଛି ଆମ ପଡ଼ିଆରେ। ମୁଁ ତ ଗାଁରେ ପ୍ରବଳ ଖେଳେ, ଆପଣଙ୍କୁ ଦେଖେଇଛି ମୋର କେତେ ସାରା ଘରେ ଟ୍ରଫି ଅଛି। ବଟ୍ ଖେଳ ମୁଁ ଛାଡ଼ିଥିଲି, ଆଜି ଇଚ୍ଛା ହେଲା ଟିକେ ଖେଳିବା ପାଇଁ। ଇଚ୍ଛା ହେଲା ମାନେ ମୁଁ ସବୁଦିନ ଏଠିକି ଖେଳିବାକୁ ଆସିବି। ଦେଖିବା ମୋର ବ୍ୟାଟ୍ରେ ବାଜୁଛି କି ନାହିଁ। ମିନିମମ୍ ତ 3-4 ଦିନ ଟାଇମ୍ ଲାଗିବ, ଫିର୍ ବି ଦେଖିବା ଆଜି ବାଜୁଛି କି ନାହିଁ। ଖେଳ ବର୍ତ୍ତମାନ ସରିଗଲା। ମୁଁ ପ୍ରାୟ ଗୋଟେ ବର୍ଷ ହେଲା ଏଇ ଖେଳ ଛାଡ଼ିଛି, ତ ସୋ that ବ୍ୟାଟ୍ରେ ଟିକେ ବାଜିଲାନି। ମେ ବି ମୋତେ ଲାଗୁଛି 4-5 ଦିନ ଖେଳିଲେ ବ୍ୟାଟ୍ରେ ପୁଣି ତ ଷ୍ଟାର୍ଟ ହେବ। ତ ସୋନୁ ବି ଜାଣିଛି ଆମ ଗାଁ ପିଲା ମୁଁ କେମିତି ଖେଳେ। ତ ପାଷ୍ଟ ଅଲ ପାଷ୍ଟ, କେମିତି ଖେଳେ ସେଇଟା ପାଷ୍ଟ, ତ କେମିତି ଖେଳିବି ସେଇଟା ମେ ବି ଆଗକୁ ଜଣାପଡ଼ିବ ନା କ'ଣ। ବର୍ତ୍ତମାନ ଆସିଥିଲି ଆପୋଲୋ, ସାନ ଭାଇ ପାଖକୁ ଟିକେ କାମ ଥିଲା, ବଟ୍ ତା ପାଖରେ ନୁହଁ, ତାଙ୍କ ସପ୍ରେ କାମ ଥିଲା। ଦେନ୍ କିଛି ମେଡ଼ିସିନ ଆମ ଝିଅ ପାଇଁ ନେବାର ଥିଲା, ଦେନ୍ ନେଲି। ମୁଁ ଯାଉଛି ଘରକୁ। ଘରକୁ ଗଲା ପରେ ବ୍ଲଗ୍ଟା ଏଣ୍ଡ କରିବି। ଆଉ କେମିତି ଅଛୁ? ଭଲ ଅଛି? ରେଡ଼ି। କରୋନା ଗଲେ କାହିଁ ମାସ୍କ ପିନ୍ଧି ଆମକୁ ହଇରାଣ କରୁଛ? ଠିକ୍, ଗୁଡ୍ ଥିଙ୍ଗ। Okay.
Friend, ଏବେ ହେଇଗଲା 7ଟା। ମୋର ସବୁ କାମ ସାରିକି ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇକି ଏବେ ଆସିଲି। ଆସିକି ଟିକେ ଚା କରିକି ପିଇଦେଲି। ତାପରେ ମାମୁନକୁ ଟିକେ ଖୁଆଇଦେଲି। ମାମୁନ ଖେଳୁଛି, ମୁଁ ବି ତା ସହିତ ଖେଳୁଛି। ଘରେ ଆଜି କେହି ବି ନାହାନ୍ତି, ରାଜା ଅଶୋକ ତ ନାହାନ୍ତି, ଘର ପୁରା ଖାଲି ଲାଗୁଛି। ସେ 2 ଜଣ ଥିଲେ ବହୁତ ମାନେ ମସ୍ତି ହୁଏ ଘରେ। ଆଉ ଇଏ ବି ନାହାନ୍ତି, ଯାଇଛନ୍ତି ମାମାଙ୍କ ଦୋକାନକୁ ଟିକେ ବୁଲିବା ପାଇଁ। ଆଉ ମାମା ତ ଦୋକାନ ପଳେଇଛନ୍ତି। ଆଉ ମୋ ଝିଅ ଖାଲି କାନ୍ଦୁଛି। ମୋ ଝିଅ ସାଥିରେ ମୁଁ ବି ମିଶିକି ଆଜି ତାର ମୋର ଖେଳୁଥିଲୁ। ଆଉ ସେ କେତେବେଳେ ଆସୁଛନ୍ତି ଆସନ୍ତୁ। ମୁଁ ଏବେ ଏଇଠି ମାମୁନର ମୋର ଖେଳୁଛୁ। ଆଉ ବହୁତ ସାରା ଲୁଗାପଟା ସବୁ ଧୋଇଥିଲି, ତାକୁ ସବୁ ଫୋଲ୍ଡିଂ କରି ଥୋଇବାର ଅଛି। ଆଉ ଥୋଇ ଦେଇକିରି ଦେଖିବା ଆଜି କ'ଣ ରୋଷେଇ ହେଉଛି। ଚିକେନ୍ ଥିଲା, ଆଜି କିଛି କରିବିନି ଭାବୁଛି। ଚକୁଳି ପିଠା ଆଉ ଚାହା ମାମା ଖାଇଦେବେ। ମୁଁ ବି ସେ ଚକୁଳି ପିଠା ଚା ଟିକେ ଖାଇଦେବି। ଚିକେନ୍ ଆଉ ପିଠା ଇଏ ଖାଇଦେବି ଆଉ ସରିଲା। ଆଉ ରାତିରେ ରୋଷେଇ କରିବା ପାଇଁ ଇଚ୍ଛା ହେଉନି ଆଜି। ଠିକ୍ ଅଛି, ସେ ଆସନ୍ତୁ, ମୁଁ ପୁଣି ବ୍ଲଗ୍ ଷ୍ଟାର୍ଟ କରିଦେବି।
ହାଇ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚି ଯାଇଛି। ଆପଣଙ୍କୁ ତ ଆଜି ବ୍ଲଗ୍ରେ କହିଛି, ଡାଳିମ୍ବ ବହୁତ ମୋତେ ମିସ୍ କରୁଥିଲା, କାହିଁ ଘରେ କେହି ନାହାନ୍ତି, ଏକା ମୋ ମାମାର ଆର। ତ ମୁଁ ଏବେ ଘରେ କମେଡ଼ି ଷ୍ଟାର୍ଟ କରିବା ଆଜି। ଆଜି ସାଙ୍ଗମାନେ, ଆପଣମାନେ କୁହନ୍ତୁ, କ'ଣ ଯାତ୍ରା ହବ ନା ଫିଲ୍ମ ହବ?
ନାଇଁ, କମେଡ଼ି ଲାଗୁନି।
ନା କମେଡ଼ି ହବ?
ମୋ ପାଇଁ ଗୋଟେ ଟିଫିନ୍ ବକ୍ସ ମିଳିଛି, ମୋ ପାଇଁ ଗୋଟେ ଟିଫିନ୍ ବକ୍ସ ମିଳିଛି।
ପିଡ଼ିଆସିଓରରେ ଏଇଟା ଗିଫ୍ଟ ଅଛି ସାଙ୍ଗମାନେ। ଆପଣମାନେ ଯେ ପିଡ଼ିଆସିଓର ଖାଉଥିବେ, ଦେନ୍ ଆପଣ ଦେଖିକି ଆଣିବେ। ଏଇଟା ପିଡ଼ିଆସିଓରରେ ଗିଫ୍ଟ ଅଛି, ଛୋଟ ଟିଫିନ୍ ବକ୍ସଟେ ଗିଫ୍ଟ ଅଛି। ଛୋଟ ହଉ ପଛେ ଗୋଟେ ଖୁସି ଆଉ ନା କ'ଣ କହ ସାଙ୍ଗମାନେ? ଠିକ୍ ନା ଭୁଲ କହିଲି?
ଟିଫିନ୍ ବକ୍ସଟା ମସ୍ତ ଲାଗୁଛି।
ସାଙ୍ଗମାନେ, ମୁଁ ବହୁତ ଖୁସି, କାହିଁକିନା ଆପଣମାନେ ଏତେ ସାରା ଲଭ୍ ଦେଉଛନ୍ତି ଆମକୁ। ସତରେ ଏମିତି ମୁଣ୍ଡ ନୁଆଇକି ଦିଲରେ ଆପଣମାନଙ୍କୁ କହୁଛି, I love you so much my ସାଙ୍ଗମାନେ। ଆପଣମାନଙ୍କୁ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ, ସବୁ କର୍ମ ଆପଣଙ୍କର ଶୁଭମୟ ହେଉ, ଭଗବାନ ସବୁ ଇଚ୍ଛା ପୂରଣ କରନ୍ତୁ। କିନ୍ତୁ ସବୁ କାମ ଯାହା ବି କରୁଛନ୍ତି ନା, ଦିଲ ସେ ଖୁସିରେ ସବୁ କାମ ଭଲରେ ଭଲରେ କରନ୍ତୁ। ମୁଁ ଜାଣିଛି ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ଇଚ୍ଛା ସବୁ ପୂର୍ଣ୍ଣ କରିବେ। ମୁଁ ଏତିକି ଆପଣମାନଙ୍କ ପାଇଁ ପ୍ରାର୍ଥନା କରିପାରିବି, ଆଉ ତ କିଛି କରିପାରିବିନି, ଏତିକି କରିପାରିବି। ଜୟ ଜଗନ୍ନାଥ, ଲଭ୍ you all.
ମନଟା ବି ଦୁଃଖ ଥିଲା ଜାଣିଛ ତ, ନଥିଲା ବୋଲି ଘରେ।
ଘରେ ପାଗେଲି ମୋ ଡାଳିମ୍ବ।
ଘରେ ଏକୁଟିଆ ଏକୁଟିଆ ମୁଁ କେମିତି କ'ଣ କରିବି?
ସରି, ମୋର ତ କାମ ଥିଲା ସାଙ୍ଗମାନେ। ଆଜି ସଣ୍ଡେ ଥିଲା, ମୋର କମ୍ପାନୀରେ ବହୁତ ସାରା କାମ ଥିଲା, ଏକ୍ସପେନ୍ସ କରିବା ସକାଳେ ମୁଁ ଅଲରେଡ଼ି କହିଛି। ସବୁ କାମ ସାରିଲି, ଆସିଲି। ନହେଲେ ମୋ କୁନି ଝିଅକୁ, ମୋ ଗେଲୁକୁ ଛାଡ଼ିକି ମୁଁ କ'ଣ କେବେ ରହିପାରିବା କଥା?
ଆଉ ଏବେ ଏବେ ମୋ ମନ ଖୁସି ହେଇଗଲା। ଏବେ ଆମେ 2 ଜଣ ମିଶି ବ୍ଲଗ୍ କରିବା।
ବ୍ଲଗ୍ କରିବା ପାଇଁ ମୋ ସାଙ୍ଗମାନେ ଖୁସି ନୁହଁ, ଟିକେ ଚିକେନ୍ ପକୋଡ଼ା ଖାଇବାକୁ। ମୋ ପକୋଡ଼ାରୁ ଗୋଟେ ନେଇକି ଏକା ଏକା ବସି ଖାଇକି କହୁଛି ହାମ୍। ମାମା, ତୋ ପାଇଁ କିଏ ଆଣିଥିଲା? କିଏ ଆଣିଥିଲା? ଓ, ମୁଁ ଆଣିଦେଲି। ହମ୍ ହମ୍ ହମ୍।
ମାନେ ମୋତେ ମାରିଦେଲା ମୋ ଛାତିକି। ଏ ବୋଉ, ଆ, ଓ, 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 ଆ, ବୋଉ, ବୋଉ, ଏ ବୋଉ, କ'ଣ?
ଏବେ ହେଇଗଲା ଟାଇମ୍ 9:30। ଏବେ ମାମା ବି ପଳେଇ ଆସିଛନ୍ତି। ଦେଖ, ବାପ ଝିଅ ଝଗଡ଼ା କରୁଛନ୍ତି, କିଏ ବସିବ।
ମାରିଦେଲା ସାଙ୍ଗମାନେ, ମାରିଦେଲା ଗୋଇଠା ମାରିକି। ମାନେ ମୋ ବୋଉ, ଏ ବୋଉ, ଆ ମାରିଦେଲା। ମୋ ବୋଉ ପାଦ ଧରିକି ମୁଁ ମଣିଷ ହେଇଛି। ଏ ମୋ ଗେଲୁ, ମୋ ବୋଉ ପାଦ ତ ଇଏ କହୁଛି ସେ ପାଦ ନ ଆରେ ହବ ଦେଖିଲି ବୋଉ।
ଏ ସିଏ କହୁଛି ତମେ ଉଠିଯାଅ, ହେଲା, ତମେ ଉଠିଯାଅ।
କେମିତି ଉଠିବି? ଏଇ ପାଦ ଧରି ମୁଁ ମଣିଷ ହେଇଛି ତ ମୁଁ କେମିତି ଉଠିବି?
ଖାଇଦେଲି ମାମାଙ୍କୁ।
ସାଙ୍ଗମାନେ ଦେଖ, ମୋ ପାଦ ଗେଲ କରିପାରିବିନି।
ପାଦ, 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 ପାଦ।
ଏ ବୋଉ, ସାଙ୍ଗମାନେ ଦେଖ, ମାରିଦେଲା ମତେ ଇଏ। ମୋ ଝିଅଟା କଣ?
ସିଏ କହୁଛି ମୋ ଜାଗା, ସେ କହୁଛି ମୋ ଜାଗା।
ମୁଁ ମାରିଦେଲା ସାଙ୍ଗମାନେ, ମାରିଦେଲା। ମାରୁ ପଛେ, କିନ୍ତୁ ବୋଉକୁ ମୁଁ ଛାଡ଼ିବିନି। ମାଲୋ ମୋ ବୋଉ।
ଦେଖନ୍ତୁ ଫ୍ରେଣ୍ଡ, କେମିତି ବାପ ଝିଅ ଝଗଡ଼ା କରୁଛନ୍ତି ବସି।
ଏଇଟା କଣ କିଏ ମିଳିବ ବୋଲ?
କମ୍ପ୍ଲିଟ୍ ହେଇଯାଇଛି ଆଉ ସମସ୍ତେ ଶୋଇପଡ଼ିଲେଣି। ଇଏ ବି ଶୋଇପଡ଼ିଲେଣି। ମୋତେ ବହୁତ ନିଦ ଲାଗିଲାଣି। ମୁଁ ଆଜି ଖରାବେଳେ ଶୋଇନି, ଏବେ ଯାଉଛି ଶୋଇବି। ଆଜିର ବ୍ଲଗ୍ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ମୋର ହୃଦୟରୁ ଗୁଡ଼୍ ନାଇଟ୍।